ପ୍ରିୟା ଫେରି ନାହିଁ କିଆଁ।
କେନ୍ତା କିରେ?
ଭରମ ରେ ସନ।
Dame tu cosita, ah, ah, dame tu cosita.
Hello.
आप कौन? कहाँ लगाया फोन?
जी सर, जोमाटो जी। ଓ ଓ ଗାଣ୍ଡୁ చెప్పేస్తున్నాడు జీ, చెప్పేస్తున్నాడు. ఓ ఓకే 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 ఓకే, చెప్పేస్తున్నాడు చెప్పేస్తున్నాడు. ఓకే. ତ ସାଙ୍ଗମାନେ, ଏଟା ଗୋଟେ
Thank you, sir. Thank you so much. Welcome. COD? हाँ। सर, कैश चिल्लर नहीं होगा। Thank you, sir. Welcome. Devraj ना? Thank you. Thank you, sir. ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ।
अरे, कौन भौंक रहा है ये बदतमीज?
ଆରେ, ମୁଁ ଯେତେବେଳେ କହୁଛି ତାଳ ପକେଇ ସେ କୁତେ ଭୁକୁଛି। ତ ସାଙ୍ଗମାନେ, ଆଜି ହେଉଛି ଆରେ ଭାଇ, ଇଏ ଭିଡ଼ିଓ ବନେଇଦେବନି। ତ ସାଙ୍ଗମାନେ, ଏବେ ସକାଳୁ ସକାଳୁ ମୁଁ ଆସିକି ପହଞ୍ଚିଲି ରେଷ୍ଟୁରାଣ୍ଟ ପାଖରେ ନମସ୍ତେ। ଓକେ, ଅର୍ଡ଼ର ବାଜିଥିଲା ରୁମ୍ରୁ। ତ ବର୍ତ୍ତମାନ ମୋର ଅର୍ଡ଼ର ବାଜିଲା ପରେ ମୁଁ ଆସିକି, ଇଏ କୁକୁର ରଖିଦେବନି। ତ ମୋର ଥିଲା ଏଠି ହେଉଛି HSR layout sector 3। ଏଠି ଥିଲା ମୋର ଗୋଟିଏ ଅର୍ଡ଼ର। ମୁଁ ଅର୍ଡ଼ରଟି ଦେଇକି ବର୍ତ୍ତମାନ ଦେଖାଇ ଦେଉଛି ସକାଳୁ ସକାଳୁ କେତେ ଆର୍ନିଂ ହେଇଛି। ଓକେ, 35 ଟଙ୍କା ଦେଖନ୍ତୁ ଆର୍ନିଂ ହେଇଛି। ଆଉ ରେନ୍ ସର୍ଚ୍ଚ ଥିଲା 10 ଟଙ୍କା ଆଉ 25 ଟଙ୍କା ଥିଲା ଅର୍ଡ଼ର ଆର୍ନିଂ। ଓକେ, ତ ନେକ୍ସଟ ଅର୍ଡ଼ର ପାଇଁ, ଆରେ कौन भूक रहा है ବଦତମିଜ। ତ ଆଉ ନେକ୍ସଟ ଅର୍ଡ଼ର ପାଇଁ ଏବେ ୱେଟ୍ କରିବା। ଏଇ କୁକୁର ଦେଖନ୍ତୁ ଭୁକୁଥିଲା। ଓଇ ସାମାନେ, ଦେଖନ୍ତୁ, ଏଠି ହେଉଛି କୁକୁଟମାନେ ଚରୁଛନ୍ତି, କୁକୁଡ଼ା, ଯାହାକି ଆମକୁ ସେ ସକାଳୁ ସକାଳୁ ଉଠେଇ ଦିଅନ୍ତି କକ କ କକ କ କରିକି। ତ ବହୁତ ସୁନ୍ଦର ଦୃଶ୍ୟ ଇଏ। ସକାଳୁ ସକାଳୁ ଡ୍ୟୁଟି କରିବାର ଗୋଟେ ମଜା ଅଲଗା ପ୍ରକାର ଥାଏ। ମୌସୁମୀ ଦେଖୁଛନ୍ତି ତ, ପୁରା ପାଗ ବର୍ତ୍ତମାନ ମେଘୁଆ କୋହଲା କରିଛି। ତ ଭିଡ଼ିଓ ବନେଇବାକୁ ବହୁତ ମଜା ଲାଗୁଛି, ଥଣ୍ଡା ପବନ ଦେଉଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏଇ ମେଘୁଆ ପାଗରେ ଗୋଟିଏ ଛୋଟିଆ ଗୀତ ଗାଇ ନ ଶୁଣାଇଲେ ଆପଣମାନଙ୍କ ମନ ବି ଅଶାନ୍ତ ରହିବ ଆଉ ମୋ ମନ ବି ଏତେ ଭଲ ଲାଗିବନି। ତ ଚାଲନ୍ତୁ। ହୋ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ଆରେ ୟାର, ଏଇ ଗୀତଟା, ଏଠି ଗୀତଟା ରାତିରେ ଗାଇଲେ ଝିପି ଝିପି ବର୍ଷା ପକଉଥିବ, ଭଲ ଲାଗିବ। ଏବେ ଫାଇନାଲି ଆମର ଗୀତ ଷ୍ଟାର୍ଟ ହେଉଛି। ମେଘରେ ମେଘ କହି ଯା ମେଘ, କେତେ ଦୂରେ ମୋର ପ୍ରିୟା। ମେଘରେ ମେଘ କହି ଯା ମେଘ, ମେଘରେ ମେଘ କହି ଯା ମେଘ, କେତେ ଦୂରେ ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ, ମୋ ପ୍ରିୟା ଫେରି ନାହିଁ କିଆ।
କେନ୍ତା କିରେ?
ସାଙ୍ଗମାନେ, ଗୀତ ବୋଲୁ ବୋଲୁ ଦେଖନ୍ତୁ ଗୀତର କେତେ କମାଲ। ପୁଣି ନମସ୍ତେ ହୋଟେଲରୁ ଆଉ ଗୋଟେ ଅର୍ଡ଼ର ଆସିଯାଇଛି। ଏବେ ରେନ୍ ସର୍ଚ୍ଚ ତ ଲାଗିନି, କିନ୍ତୁ 30 ଟଙ୍କାର ଅର୍ଡ଼ର, 2 କିଲୋମିଟର ରହୁଛି ଆମର ପିକଅପ୍, ସରି, ଡ୍ରପ୍ 2 kilometre, pickup 0.52 kilometre, ମାନେ ପାଖରେ। ଆଉ ଚାଲନ୍ତୁ, ଅର୍ଡ଼ରଟି ଆକ୍ସେପ୍ଟ କରିନେବା। ଆଉ ଚାଲନ୍ତୁ, ଏବେ 15 ଟଙ୍କା ଟିପ୍ ବି ମଧ୍ୟ ମିଳିଛି। ଓ ମାଇ ଗଡ୍, ଏ ଦେଖନ୍ତୁ, 15 ଟଙ୍କା ମଧ୍ୟ ଟିପ୍ ମିଳିଯାଇଛି। ତ ସାଙ୍ଗମାନେ, ଏବେ ଆମର ଅର୍ଡ଼ରଟି ରେଡ଼ି ହେଇଯାଇଛି। ମୁଁ ଆସିକି ପହଞ୍ଚିଲି ତ ରେଡ଼ି ହେଇକି ଅଲରେଡ଼ି ଥିଲା। ତ ଚାଲନ୍ତୁ, ଏବେ ଆମେ ଅର୍ଡ଼ରଟି ପିକଅପ୍ କରିବା।
ଜଗତର ବାସୁଦେବ। 5392, 92। ये है 5392। हाँ, रेडी हो गया। ତ ସାଙ୍ଗମାନେ, ଏଇ ଅର୍ଡ଼ରଟି ବର୍ତ୍ତମାନ ପିକଅପ୍ ହେଇଗଲା ନମସ୍ତେ ହୋଟେଲରୁ। ଚାଲନ୍ତୁ ଡେଲିଭରି କରିବା ଆଉ କଥା ହେବା। ଓ ମୋ ଆଖି ଯୁଆଡ଼େ ଯାଏ, ମୁହଁ ତୋର ମତେ ଦିଶୁଥାଏ। ପ୍ରେମ ଲଫାପାର ଦୁଇଟି କଣା, ଗୋଟେ ତୁ ଗୋଟେ ମୁଁ। ତୁ ବି ଜାଣିଛୁ, ମୁଁ ବି ଜାଣିଛି, ତୁ ବି ଜାଣିଛୁ, ମୁଁ ବି ଜାଣିଛି, ତୋ ପାଇଁ ମୁଁ, ମୋ ପାଇଁ ତୁ। ପ୍ରେମ ଚଢ଼େଇର ଦୁଇଟି ଡେଣା, ଗୋଟେ ତୁ ଗୋଟେ।
करीब जो होने भरम रे सनम। Dame tu cosita, ah, ah, dame tu cosita, ah, ay, dame tu cosita, ah, ah, dame tu cosita, ah, ay, dame tu cosita, ah, ah, dame tu cosita, ah, ay, dame tu cosita, ah, ah.
ସାଙ୍ଗମାନେ, ବହୁତ କଷ୍ଟ ଆଉ ଅପାର ପରିଶ୍ରମ ପରେ
ଆସିକି ପହଞ୍ଚି ଯାଇଛି ଡେଲିଭରି ଲୋକେସନରେ। ଆମର ନମସ୍ତେ ହୋଟେଲରୁ ଯେଉଁ ଅର୍ଡ଼ରଟି ଥିଲା, ଗୀତ ଗାଇକି ଆପଣମାନଙ୍କୁ ଶୁଣାଉଥିଲି ଆଉ ଗୀତ ଗାଇ ଗାଇକି ମଧ୍ୟ ଆସୁଥିଲି। ଆଉ ବହୁତ କଷ୍ଟ, ଅପାର ପରିଶ୍ରମ ପରେ ମୁଁ ଆସିକି ପହଞ୍ଚି ଯାଇଛି ପ୍ରଫୁଲ୍ଲ ନିବାସ, ଆମର ଡେଲିଭରି ଲୋକେସନରେ। ତ ଚାଲନ୍ତୁ, ଆମେ ଏବେ ଅର୍ଡ଼ରଟିକୁ ଡେଲିଭରି କରିବା ଆଉ କଥା ହେବା। ତ ସାଙ୍ଗମାନେ, ଏବେ ଅର୍ଡ଼ରଟି ଡେଲିଭରି ହେଇଗଲା। ମୁଁ ଲିଫ୍ଟ ଭିତରକୁ ଫେର ପଳେଇ ଆସିଲି। ଆଉ ସବୁଠାରୁ ଖରାପ ଲାଗୁଛି ମୋତେ, ଆଜି ମୁଁ ପ୍ରଥମ ଥର ପାଇଁ ଅର୍ଡ଼ରଟି ବାଁ ହାତରେ ଦେଲି। ବେଶ ବହୁତ ଇଏ ଲାଗୁଛି, ମୁଁ କେବେ ବି ଦେଇନଥିଲି। ତ ଏବେ ଜାଣିନେବା କେତେ କ'ଣ ମିଳୁଛି ଏଟାରେ ଆଉ ଏ ଅର୍ଡ଼ରଟାରେ। ଆଉ ଟିପ୍ ତ 15 ଟଙ୍କା ମିଳିଥିଲା। ଚାଲନ୍ତୁ ଦେଖନ୍ତୁ, ଏବେ ଅର୍ଡ଼ରଟି ଡେଲିଭରି ମାରିବା। ମୁଁ 5 ଷ୍ଟାର୍ ତ ରେଟିଂ ସମସ୍ତଙ୍କୁ ଅଲରେଡ଼ି ଦିଏ। 30 ଟଙ୍କା ମିଳିଲା ଅର୍ଡ଼ର ର୍ୟାନିଂ, କିନ୍ତୁ ଆମେ ତାକୁ ବ୍ୟାକ୍ କରିକି ପେ ଆଉଟ୍ ଅପସନ୍କୁ ଆସିବା, ସି ଅପସନ୍କୁ ଆସିବା। ଦେଖନ୍ତୁ, 45। ସାଙ୍ଗମାନେ, ନେକ୍ସଟ ଗୋଟେ ଅର୍ଡ଼ର ଆସିଗଲା। ଦେଖନ୍ତୁ, ମୁଁ ବାଟରେ ଯାଉ ଯାଉ ଏ ଜାଗାଟା ଆପଣମାନେ ଯଦି ବାଙ୍ଗାଲୋରରେ ଯେଉଁମାନେ ରହୁଛନ୍ତି ଜାଣିପାରୁଥିବେ। ଆଉ ପୁରା ଗଡ଼ିଆ ପୋଖରୀ କରେ ମୁଁ ପୁରା ଅଛି, ପାର୍କ ଟାଇପ୍ର ହେଇଛି ପୁରା, ମଝିରେ ପୋଖରୀ। ମାନେ HSR ଏଇଠି ନୁହେଁ, ଇଏ ଅଲଗା ଜାଗାରେ ଭାଇ। ସରି, ଯେଉଁ ଆଗ୍ରା ନୁହେଁ, ଇଏ ଅଲଗା ଜାଗାରେ ଭାଇ। ଆଉ ଇଏ ଦେଖନ୍ତୁ, ଅର୍ଡ଼ରଟି ପିକଅପ୍ କରିନେବା ଚାଲନ୍ତୁ। IDC kitchen ଏଇ ଆଗରେ ଟିକେ ଆଉ ବିନା ଲୋକେସନ୍ ଅନ୍ କରିକି ପଳେଇବା ଆଉ। ଓକେ, ତ 5 କିଲୋମିଟର ଅଛି ଡ୍ରପ୍। ବାବା, ବହୁତ କମ୍ ପଇସା। ଚାଲନ୍ତୁ, ଯାହା ହେବ ଆଉ କ୍ୟା କରେ କ୍ୟା କରିସ୍। ଇଲୁର ହେଉଛି ଏଇ ଜିନିଷଟା ଭାରି ବଢ଼ିଆ, ଆପଣମାନେ ଆବସେଣ୍ଟ ମାଇଣ୍ଡ ରହିବେନି। ଦେଖିପାରୁଥିବେ, କ୍ୟାମେରା ଏପଟେ ରହିଲା, ଏପଟେ ହେଉଛି ଆପଣମାନେ ଦେଖାଦେଖି କଲେ ଆଗ ପଛ ସବୁ। ଆଉ ହେଲମେଟଟା ହେଲେ ଆହୁରି ବଢ଼ିଆ ଇଲୁରେ। ଓକେ, ତ କାରଣ ହାଲକା ନା ଇଲୁଟା ବହୁତ, ମାନେ ଗୋଟେ ହାତରେ ବି ଆରାମସେ ପ୍ରେସର ନେଇକି ଚଲେଇ ପାରିବେ। ଓକେ, ତ ସାଙ୍ଗମାନେ, ଇଏ ହେଉଛି IDC kitchen. ଆଉ ମୁଁ ବିନା ଲୋକେସନ୍ ଅନ୍ କରିକି ପଳେଇ ଆସିଲି। ତ ସାଙ୍ଗମାନେ, ଗୋଟିଏ କଥା କହିବି, ଗୋଟେ ମଜା କଥା ଶୁଣନ୍ତୁ। ମୁଁ ଏଇ IDC kitchen ଯେମିତି ବିନା ଲୋକେସନ୍ ଅନ୍ କରି, ମାନେ ଲୋକେସନ୍ ଅନ୍ ନ କରିକି ଯେମିତି ଆସିଲି, ସେମିତି ମୁଁ ଥରେ କ'ଣ କରିଥିଲି ନା, ମୋର BTM ସାଇଡ଼୍ରେ ଗୋଟେ ଅର୍ଡ଼ର ପଡ଼ିଥିଲା। ଅର୍ଡ଼ର ଦେଲା ପରେ ଆଉ ଗୋଟେ ଅର୍ଡ଼ର ବାଜିଲା ବର୍ଗର କିଙ୍ଗରୁ। ଓକେ, ବର୍ଗର କିଙ୍ଗ ସେଇ ପାଖ ବର୍ଗର କିଙ୍ଗ ବାଜିଲା। କିନ୍ତୁ ମୁଁ କ'ଣ କଲି ନା, HSR, ମୁଁ ମୋଟା ବୁଦ୍ଧିଆ, ମୁଁ ବିନା ଲୋକେସନ୍ରେ ପଳେଇଲି। ମୁଁ କହିଲି, ଦେଖିଛି ନା। ଓକେ, ତ ପଳେଇ ଆସିଲା ପରେ କ'ଣ ହେଲା ନା, ଦେଖିଲା ବେଳକୁ ମାନେ ମୁଁ ଆସିକି ଦେଖିଲା ବେଳକୁ 2 କିଲୋମିଟର ଦେଖାଉଛି। ଇଲୁ ବୋଉଲୁ, କହିଲି ବର୍ଗର କିଙ୍ଗରୁ ଅର୍ଡ଼ର ବାଜିଛି, ଏଠି କ'ଣ 2 କିଲୋମିଟର ଦେଖାଉଛି? ଦେଖିଲା ବେଳକୁ HSR burger king ନୁହେଁ, ଫାଇନାଲ୍ ହେଉଛି କ'ଣ ଏଇଟା, BTM burger king. ତ ପୁଣି ଗଲି, ପୁଣି ନେଇକି ଆସିଲି। ଓକେ, ତ ଇଏ ହେଉଛି ଦେଖନ୍ତୁ, ଜମାଟୋ ଭାଇମାନେ ସବୁ ଠିଆ ହେଇଛନ୍ତି। ତ ଅର୍ଡ଼ରଟି ପିକଅପ୍ କରିନେବା। ମୋର ହେଉଛି ID ଦେଖିବା। ଓ ଆରେ, ରିଚ୍ ମାରିନି ରେ, ପଳେଇ ଆସିଲି, ରିଚ୍ ମାରିନି। ହଁ, 0177। ଏପର୍ଯ୍ୟନ୍ତ ରେଡ଼ି ହେଇନି, ଟିକେ ୱେଟ୍ କରିବା। ବର୍ତ୍ତମାନ ଆମେ ସବୁ ଅନଉଛନ୍ତି ମୁଁ ବ୍ଲଗ୍ ବନଉଛି ବୋଲି, ମୋତେ ଟିକେ ଲାଜ ମାଡ଼େ। ତ ଆମେ ଟିକେ ଏଇଠି ୱେଟ୍ କରିବା। ହ୍ୟାଲୋ।
आप कौन? कहाँ लगाया फोन?
जी सर, जोमाटो जी। ଓ ଓ ଗାଣ୍ଡୁ చెప్పేస్తున్నాడు జీ, చెప్పేస్తున్నాడు। ଓ ଓକେ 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 ଓକେ, చెప్పేస్తున్నాడు చెప్పేస్తున్నాడు, ଓକେ। ତ ସାଙ୍ଗମାନେ, ଏଟା ଗୋଟେ ମଜା ଥିଲା। କଷ୍ଟମର ହଉଛି ଆମ ପାଇଁ ଭଗବାନ। ଆମେ କେବେ ହେଲେ କଷ୍ଟମର ମାନଙ୍କୁ କେବେ ହେଲେ ଆମେ ଅପମାନ ଦେବା ପାଇଁ ଚାହୁଁନୁ। ତ ଏଟା ଗୋଟେ ସୋ ଆପଣ ମାନଙ୍କ ହୃଦୟରେ ଟିକେ ଆମ ଜାଗା କମେଡି ୱେରେ ରଖିବା ପାଇଁ ଆମେ ଚାହୁଁଥିଲୁ। ତ ସେଥିପାଇଁ ମୁଁ ଗୋଟେ ଛୋଟିଆ ଗୋଟେ କ୍ଲିପଟେ ଆ ଦେହରେ ଯୋଡ଼ିଛି କରିକି, ତ ଆପଣମାନେ ମାଇଣ୍ଡ କରିବେନି। ତ ଚାଲନ୍ତୁ, ଅର୍ଡରଟି ପିକଅପ୍ କରିବା, ବହୁତ ଲେଟ୍ ହେଇଗଲାଣି। ତ ସାଙ୍ଗମାନେ, ଏବେ ଗୋଟେ ଗର୍ଭାନ ମିଶାଲରୁ ଅର୍ଡ଼ର ଆସିଲା। ତ ଚାଲନ୍ତୁ ଯିବା। ରେଷ୍ଟୁରାଣ୍ଟ 290 ମିଟର ଆଉ ଡ୍ରପ୍ ଲୋକେସନ୍ ମୁଁ ଆପଣଙ୍କୁ କହିଲେ ଆପଣମାନେ ମାନେ ପରିଶାନ ହେଇଯିବେ। ମୁଁ 5 କିଲୋମିଟର ଦେଇକି 5 କିଲୋମିଟର ରିଟର୍ନ ଆସିଲି, ଗୋଟେ ବି ଅର୍ଡ଼ର ବାଜିଲାନି। ପୁଣି ପୁଣି ଏଠୁ ପଠଉଛି 5 କିଲୋମିଟର ଜମାଟୋ। क्या यार, सस्ते नशे कर दिया ना ଜମାଟୋ क्या। ତ ଚାଲନ୍ତୁ, ବର୍ଷା ଦେଖନ୍ତୁ କେତେ ଜୋରସୋରରେ ଆସିଲାଣି। ତ ହୁଏତ ରେଞ୍ଜ ସର୍କଲ ଲାଗିଯାଇପାରେ ମୋର। ଯଦି ଲାଗିଗଲା, ବହୁତ ବଢ଼ିଆ କଥା। ତ ଚାଲନ୍ତୁ, ଅର୍ଡ଼ରଟି ପିକଅପ୍ କରିବା, ଡେଲିଭରି କରିବା। ସାଙ୍ଗମାନେ, ଅର୍ଡ଼ରଟି ମୋର ରେଡ଼ି ହେଇଗଲା। ମୁଁ ଅର୍ଡ଼ରଟି ନେଇ ଆସିଲିଣି ରେଷ୍ଟୁରାଣ୍ଟରୁ, କିନ୍ତୁ ମାନେ ପିକଅପ୍ ମାରିନଥିଲି। ପିକଅପ୍ ମାରିଦେବା ଏବେ। ଓକେ, ଚାଲନ୍ତୁ। ଏଟା ଅଛି ଆମର NGR ଲେଆଉଟ୍ରେ ଅଛି। NGR layout ଜାଣିଥିବେ, BTM ସାଇଡ଼୍ରେ ଯାଉଛି ବମନାହାଲି। ତ ଚାଲନ୍ତୁ, ସେଇ ରୋଡ଼ ସାଇଡ଼୍ରେ ରହୁଛି। 5 କିଲୋମିଟର ବୁଲି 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 ଯିବାକୁ ପଡ଼ିବ। ଆଉ ଏବେ ବର୍ଷା ଉଠେଇଲାଣି, ମୁଁ ପିକଅପ୍ ହେଇଯାଇଛି। ଭଗବାନଙ୍କ ଦୟାରୁ ରେଞ୍ଜ ସର୍ଚ୍ଚ ମୋତେ ମିଳିଯାଉ। ବାଙ୍ଗାଲୋରରେ ରହୁଛନ୍ତି ଜାଣିଥିବେ, ଏଇଟା ହେଉଛି ରିଙ୍ଗ ରୋଡ଼। ମୁଁ ଯେଉଁ ବ୍ରିଜ୍ ଉପରେ ଯାଉଛି, ଇଏ ପୁରା ଏଇଠୁ ଯାଇଛି, ମାନେ ସେପଟେ BTM, ଏପଟେ ହେଉଛି ଆମର କୋରମଙ୍ଗଲା। ଏପଟେ ଦେଇ କନେକ୍ସନ୍ କରୁଛି। ଏପଟେ ଆମର ତିନିଟା ଜାଗାକୁ କନେକ୍ସନ୍ କରୁଛି, HSR layout, BTM layout ଆଉ ହେଉଛି କୋରମଙ୍ଗଲା। ଇଏକୁ କନେକ୍ସନ୍ କରୁଛି ରିଙ୍ଗ ରୋଡ଼। ଇଏ ହେଉଛି ଦେଖିପାରୁଥିବେ, ଆମର ପଛରେ ହେଉଛି ରହିଲା, ଆମ ପଛକୁ ଆପଣମାନଙ୍କୁ ଦେଖାଯାଉଛି, ପଛରେ ରହିଲା ଆଗ୍ରା, ଆଗରେ ରହିଲା BTM। Okay okay, ତ welcome. ତ ସାଙ୍ଗମାନେ, ରାତି ଆସିକି ହେଇଗଲାଣି 11ଟା ପାଖାପାଖି, ଆଉ 5 ମିନିଟ୍ ଅଛି 11ଟା ବାଜିବା ପାଇଁ। ମୋର ଏଇଟା ହେଉଛି ଲାଷ୍ଟ ଅର୍ଡ଼ର, ମାନେ ମଲ୍ଟି ଅର୍ଡ଼ର ଥିଲା। ଆଉ ଏଇଟା ହେଉଛି ନିର୍ମଲା ପିଜିରେ ପାଖରେ, ମାନେ HSR layout sector 3ରେ ଗୋଟେ ଅର୍ଡ଼ର ଥିଲା। ଆଉ ଏଇଠୁ ଦେଇକି ରୁମ୍କୁ ଯିବା ଆଉ। ଓକେ, ଦେବରାଜ ନା? Thank you. ତ ସାଙ୍ଗମାନେ, ଏବେ ରୁମ୍କୁ ଫାଇନାଲି ପଳେଇ ଆସିଲି। ଆଉ ମନ ଭାରି କଷ୍ଟ ହେଉଛି, ଏତେ ସମୟ ପରିଶ୍ରମ କରିକି ଆସିଲା ପରେ ଦେଖନ୍ତୁ, ଖାଲି ରାଇସ୍, ଆଉ କିଛି ନାହିଁ। ଏଟା ତ ଭେରସୁଙ୍ଗା ପତ୍ରଟା ଠୋଳ କରି ରଖିଛି। ଶୁଧୁ ଖାଲି ରାଇସ୍, ଆଉ କିଛି ନାହିଁ। ଏଇ ରାଇସ୍ଟା ଖାଇବାକୁ ବି ଇଚ୍ଛା ହେଉନି। ଆଉ ଏତେ ଭଲ ବି ରୋଷେଇ ହେଉନି ପିଜିରେ, ବହୁତ ପଇସା ନେଉଛି। କାଲିକି ଆଣ୍ଟିକି କୁହାହବ, ଭିଡ଼ିଓ ବି କରାହବ। ତ ସାଙ୍ଗମାନେ, ଭାଇ ଧରିଛନ୍ତି, ଆମ ଜଣେ ତାମିଲନାଡ଼ୁର ଜଣେ ଭାଇ ଅଛନ୍ତି, ସେ ଧରିଛନ୍ତି ମୋବାଇଲ। ହେଇ ଦେଖନ୍ତୁ, ଆଜିର ଆର୍ନିଂ ଏଇଠି ଶୋ କରୁଛି, ଆଜିର ଆର୍ନିଂ। ଓକେ, ଠିକ ଅଛି, ଓକେ, ଡନ୍।